ଫାଇନାଲି ସାଙ୍ଗମାନେ, ଏବେ ତ ନୂଆ ବର୍ଷ ସରିଯାଇଛି। ଆପଣମାନେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇଥିବେ କାହିଁରେ? ଫୋନ୍ ଆଉ ମେସେଜରେ ହଉ କି ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍ରେ, ଯେଉଁଥିରେ ବି ନା ହଉ, ଏମିତି ସବୁ ଜଣେଇଥିବେ। କିନ୍ତୁ ଆପଣ ଯଦି ଟିକେ ପଛକୁ ଚାଲିଯିବେ, ମାନେ ଆମେ ଯେତେବେଳେ ଛୁଆ ଥିଲୁ, ସେ ଟାଇମ୍ଟା ମାନେ 90 ସେ ମସିହା ବେଳକୁ, ସେତେବେଳେ ଥିଲା କି ଗ୍ରିଟିଂ, ଛୋଟ ଛୋଟ ସବୁ ଗ୍ରିଟିଂ, ବହୁତ ଷ୍ଟାଇଲ୍ ବାଲା ଗ୍ରିଟିଂ ଥିଲା। ଯଦି ଗୋଟେ ସାଙ୍ଗ ଗ୍ରିଟିଂ ଦିଏ, ତାକୁ ଆମେ ରିଟର୍ନ ଗ୍ରିଟିଂ ଦେଉ। ତା ସହିତ ସେଥିରେ ହ୍ୟାପି ନ୍ୟୁ ଇୟର୍ ସହିତ ବହୁତ କିଛି ଲେଖାଯାଉଥିଲା। ଯଦି ମୋର ଗୋଟେ ଦୁଇଟା ମନେ ପଡ଼ୁଛି, ଯେମିତିକି ଗୋଲାପ ଗଛରେ ବହୁତ ଘଣ୍ଟା, ମନେ ପଡ଼ୁଛ ତମେ ଘଣ୍ଟାକୁ ଘଣ୍ଟା, ଏମିତି କିଛି। ଦେନ୍ ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ନୂତନ ବର୍ଷର ଅଭିନନ୍ଦନ, ଆହୁରି ବହୁତ କିଛି ଥିଲା। ଆଉ ଆପଣମାନେ ଏବେ ମୋର ମାନେ କଥା ଶୁଣିକି ସେ କଥା ସବୁ ତାଜା ହେଇଯାଉଥିବ, ମନେ ପଡ଼ିଯାଉଥିବ। ବହୁତ ବଢ଼ିଆ, ମାନେ ସେ ମେମୋରି ସବୁ ମେମୋରି ହେଇକି ରହିଗଲା। ଆଉ ଆଜିକାଲି ତ ସବୁ ହାଇ ବାଏ ଏମିତି ଟେକ୍ନୋଲୋଜି ହେଇଗଲା ଯେ ଲୋକମାନେ ସବୁ ମାନେ ଫୋନ୍ରେ ହିଁ, ଫୋନ୍ ଭିତରେ ହିଁ ରହିଗଲେ। ବାସ୍ ହାଇ ହ୍ୟାଲୋ ଫ୍ରେଣ୍ଡ ରହିଲେ, କେବେ ମିଶିବାକୁ ଟାଇମ୍ ହୁଏନି କି କଥା ହେବାକୁ ବି ଟାଇମ୍ ହୁଏନି। ବାସ୍ ସେ କଥାଟା ମନେ ପଡ଼ିଗଲା ଆଜି, ସେଥିପାଇଁ ସେ କଥାଟା ସେୟାର କଲି। କାସ୍ ସେ ଦିନକୁ ଆମେ ଫେରିଯାଆନ୍ତେ କି, ସେ ପିଲାବେଳ ଆଉ ଥରେ ଫେରି ଆସନ୍ତା କି? କିନ୍ତୁ ଏମିତି କେବେ ହେଇପାରିବନି। ମାନେ ସେ କଥା ମନେ ପଡ଼ିଲେ ମନଟା କ'ଣ ହେଇଯାଏ ବା।